ସରକାରଙ୍କ ତରଫରୁ କୁହାଯାଇଛି ଏନ୍ଏଚ୍ କଡ଼ରେ ବା ଜାତୀୟ ରାଜପଥ କଡ଼ରେ ଥିବା କିଛି ଅଥରାଇଜ୍ଡ ହୋଟେଲକୁ ଖୋଲାଯିବ ଏବଂ ସେଇଠି କେଉଁମାନେ ଖାଇବା ପାଇଁ ବ୍ୟବସ୍ଥା ହେଇଛି, ଯେଉଁମାନେ ମାଲବାହୀ ଗାଡ଼ି ନେଇକି ଯାଉଥିବେ ସେଇ ଟ୍ରକ୍ର ଡ୍ରାଇଭର ଏବଂ ହେଲ୍ପରମାନେ, ଏମାନଙ୍କ ଖାଇବା ପାଇଁ ବା ସୁବିଧା ପାଇଁ ଏ ବନ୍ଦୋବସ୍ତ କରିଛନ୍ତି ସରକାର। କିନ୍ତୁ ସେଇ ହୋଟେଲରେ ଅନ୍ୟମାନେ ଖାଉଥିବାର ନଜିର ଏବେ ଆସିଛି। ଆଉ ଏ ନଜିର ଆସିଛି ପୁରୀ ଜିଲ୍ଲା ପିପିଲିରୁ। ଦର୍ଶକ ବନ୍ଧୁ, ଆପଣଙ୍କୁ କହିବା ପାଇଁ ଚାହିଁବି, ଏହାଦ୍ୱାରା ଆମେ କାହାର ସମ୍ମାନହାନି କରିବା ପାଇଁ ଚାହୁଁନାହୁଁ ବା ସମ୍ମାନହାନି କରିବାର କୌଣସି ଉଦ୍ଦେଶ୍ୟ ମଧ୍ୟ ନାହିଁ। କିନ୍ତୁ ଆପଣ ଏଇ କିଛି ସମୟ ମଧ୍ୟରେ ଦେଖିବାକୁ ଯାଉଥିବା ଏ ଭିଜୁଆଲ ଆପଣଙ୍କୁ ବ୍ୟସ୍ତ ବିବ୍ରତ ବିସ୍ମିତ କରିଦେଇପାରେ। କହିବାର ତାତ୍ପର୍ଯ୍ୟ ହେଉଛି, ଏ କୋଭିଡ଼-19 ଯେଉଁ ମହାଯୁଦ୍ଧ ଚାଲିଛି ବା କରୋନା ବିରୁଦ୍ଧରେ ସାରା ଓଡ଼ିଶା ଯେଉଁ ଲଢ଼େଇ କରୁଛି, ସାରା ଦେଶ ଯେଉଁ ଲଢ଼େଇ କରୁଛି, ଏଥିରେ ମୁଖ୍ୟ ଭୂମିକା ନେଇଛନ୍ତି ସ୍ଥାନୀୟ ପୁଲିସ ନେଇଛନ୍ତି, ସ୍ଥାନୀୟ ତହସିଲଦାର, ବିଡ଼ିଓ ଏବଂ ଜନପ୍ରତିନିଧିମାନେ ନେଇଛନ୍ତି ଏବଂ ସାମ୍ବାଦିକ ଏବଂ ଡାକ୍ତରମାନେ ବା ସ୍ୱାସ୍ଥ୍ୟ କର୍ମଚାରୀମାନେ ନେଇଛନ୍ତି। ଅର୍ଥାତ୍ କହିବାକୁ ଗଲେ ଡାକ୍ତର, ସାମ୍ବାଦିକ, ପୁଲିସ, ପ୍ରଶାସନିକ ଅଧିକାରୀ ଏମାନେ ହେଉଛନ୍ତି କୋଭିଡ଼-19ର ଯୋଦ୍ଧା। ଏ କଥାକୁ ବିଲକୁଲ ଦ୍ୱିଧା ନାହିଁ ବା ଏ କଥାକୁ ବିଲକୁଲ କେହି ଅସ୍ୱୀକାର କରିବେ ନାହିଁ। ଆମେ ମଧ୍ୟ ଏହାକୁ ବାରମ୍ବାର କହିଛୁ ଏବଂ ବିଭିନ୍ନ ଆମ ଦ୍ୱାରା ପ୍ରଦତ୍ତ ଯେଉଁ ରିପୋର୍ଟ ଦେଖିଛନ୍ତି ଆପଣମାନେ, ପୂର୍ବରୁ ପ୍ରସାରିତ କରାଯାଇଛି, ସବୁ ରିପୋର୍ଟରେ ଆମେ ବାରମ୍ବାର ଶ୍ରେୟ ଦେଇଛୁ ସ୍ଥାନୀୟ ପୁଲିସ ହୁଅନ୍ତୁ, ସ୍ଥାନୀୟ ତହସିଲଦାର ହୁଅନ୍ତୁ, ବିଡ଼ିଓ ହୁଅନ୍ତୁ ବା ଅନ୍ୟ ଯେକୌଣସି ପଦାଧିକାରୀ ହୁଅନ୍ତୁ ବା ଡାକ୍ତର ଏବଂ ସ୍ୱାସ୍ଥ୍ୟ କର୍ମଚାରୀ ହୁଅନ୍ତୁ, ସମସ୍ତଙ୍କୁ ଆମେ ଶ୍ରେୟ ଦେଇଛୁ। ଶ୍ରେୟ ଦେବାର କାରଣ ମଧ୍ୟ ରହିଛି, କାରଣ ଏମାନେ ହେଉଛନ୍ତି କୋଭିଡ଼-19 ସହ ଯୁଦ୍ଧ କରୁଥିବା ଜଣେ ଜଣେ ବଳିଷ୍ଠ ଯୋଦ୍ଧା। ଏମାନଙ୍କ ପାଇଁ ଆମେ ସାଧାରଣ ନାଗରିକମାନେ ଘର ଭିତରେ ଶୋଇପାରୁଛେ, ବସିପାରୁଛେ, ଘରେ ବସି ଟିଭିରେ ରାମାୟଣ, ମହାଭାରତ ଆଉ ଶକ୍ତିମାନ ଦେଖିପାରୁଛେ। ଆଜି ଏ ଯେଉଁ ସମ୍ବେଦନଶୀଳ ଏବଂ ସଙ୍ଗୀନ ପ୍ରସଙ୍ଗକୁ ନେଇକି ମୁଁ ଆସିଛି, ଏହାର କାରଣ ହେଉଛି ଜଣେ ମାଜିଷ୍ଟ୍ରେଟ୍ ବା ଜଣେ ତହସିଲଦାର, ଯାହାଙ୍କୁ ସ୍ଥାନୀୟ ମାଜିଷ୍ଟ୍ରେଟ୍ର କ୍ଷମତା ଦିଆଯାଇଛି, ଯାହାଙ୍କ କ୍ଷମତା ବଳରେ ଗୋଟିଏ ଅଞ୍ଚଳକୁ ଲକଡାଉନ୍, ସଟ୍ଡାଉନ୍ ବା ଟୋଟାଲ ସଟ୍ଡାଉନ୍ କରିଦିଆଯାଇପାରେ। ଅର୍ଥାତ୍ ତାଙ୍କ କଲମର କ୍ଷମତା ଅପାର ଏବଂ ଅସୀମ ମଧ୍ୟ। କଥାକୁ ଅଧିକ ଅତିରଞ୍ଜିତ କରିବେ ନାହିଁ, ସିଧାସଳଖ ମୁଦ୍ଦାକୁ ଆସିବି ଏବଂ ଆପଣଙ୍କୁ ଏ ଚିତ୍ର ଦେଖିବା ପାଇଁ ଚାହିଁବି। ଆପଣ ଦେଖୁଥିବା ଏଇ ଭିଜୁଆଲ ହେଉଛି ପୁରୀ ଜିଲ୍ଲା ପିପିଲି ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ବଜାର ଗୋଟିଏ ହୋଟେଲ ଏବଂ ଏହି ହୋଟେଲର ନାଁ ହେଉଛି ହୋଟେଲ କମଲ। ହୋଟେଲ କମଲର ସଟର ଖୋଲାଯାଇଛି ଏବଂ କିଏ ଯାଉଛନ୍ତି ଭିତରକୁ ଗାଡ଼ି ରଖିକି ତାକୁ ଟିକେ ଭଲ ଭାବେ ଦେଖନ୍ତୁ। ଏ ଗାଡ଼ି ବା ଏ ବୋଲେରୋ ଗାଡ଼ିଟି ହେଉଛି ପିପିଲି ତହସିଲଦାର ବା ସ୍ଥାନୀୟ ମାଜିଷ୍ଟ୍ରେଟ୍ ସପନ କୁମାର ନନ୍ଦଙ୍କର। ଏ ହେଉଛି ସରକାରୀ ଗାଡ଼ି। ସରକାରୀ ଗାଡ଼ିର ନମ୍ବର ମଧ୍ୟ ଆପଣ ଦେଖିପାରୁଛନ୍ତି। ସିଧାସଳଖ ଭାବେ ମୁଁ ଆପଣଙ୍କୁ ଏ ଚିତ୍ର ଦେଖିବା ପାଇଁ ଏଇଥିପାଇଁ ଚାହୁଁଛି ଯେ ଏଇ ହୋଟେଲକୁ ଏନ୍ଏଚ୍ କଡ଼ରେ ଖୋଲିବା ପାଇଁ କୌଣସି ସରକାରୀ ନିର୍ଦ୍ଦେଶନାମା ବା ଅନୁମତି ଦିଆଯାଇ ନାହିଁ। ଏକଦମ ଦାବିର ସହ ମୁଁ କହିପାରେ ବା ଆମେ କହିପାରୁ, ଜାତୀୟ ରାଜପଥ କଡ଼ରେ ପିପିଲି ଅଞ୍ଚଳରେ ଦୁଇଟି ହୋଟେଲକୁ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି ବା ନିର୍ଦ୍ଦେଶ ଦିଆଯାଇଛି। ଗୋଟିଏ ହେଉଛି ଗୁଡ଼ିଆ ପୋଖରୀ ଜଇସପାଟଣାରେ ଏବଂ ଆଉ ଗୋଟିଏ ହେଉଛି ତେଇଶପୁର ଛକରେ। ଏ ଦୁଇଟି ଯାକ ହୋଟେଲକୁ ଛାଡ଼ିଦେଲେ ବାକି ଯେଉଁ ହୋଟେଲ ଗୁଡ଼ିକ ଖୋଲେ ବା ରୋଷେଇ କରେ ବା ସେଭଳି କିଛି ଆକ୍ଟିଭିଟିଜ୍ ସେଠାରେ ଦେଖାଯାଏ, ସ୍ଥାନୀୟ ତହସିଲଦାର ଏବଂ ପୁଲିସର ଅପାର କ୍ଷମତା ଅଛି, ଅସୀମ କ୍ଷମତା ଅଛି, ତାଙ୍କୁ କ୍ଷମତା ଦିଆଯାଇଛି। ସେ ସମ୍ପର୍କିତ ହୋଟେଲ ବା ସେଇ ସମ୍ବନ୍ଧୀୟ ହୋଟେଲକୁ ସିଜ୍ କରାଯାଇପାରେ, ତାଙ୍କ ମାଲିକ ଏବଂ କର୍ମଚାରୀଙ୍କୁ ଗିରଫ କରାଯାଇପାରେ ମଧ୍ୟ। କୋଭିଡ଼-19 ପାଇଁ ଯେଉଁ ଯୁଦ୍ଧ ଚାଲିଛି, ଯେଉଁ ମୁକାବିଲା ଚାଲିଛି, ତା ପାଇଁ ଯେଉଁ ଓଡ଼ିଶା, କ୍ଷମା ଚାହିଁବି, ଯେଉଁ ମହାମାରୀ ରୋଗ ଆଇନ ଲାଗୁ ହୋଇଛି, ସେଇ ଆଇନ ବଳରେ ଏ କ୍ଷମତା ସ୍ଥାନୀୟ ପୁଲିସ ଏବଂ ତହସିଲଦାରଙ୍କୁ ଦିଆଯାଇଛି। କିନ୍ତୁ ଆପଣ ଦେଖୁଥିବା ଭିଜୁଆଲରେ ଜଣେ ସ୍ଥାନୀୟ ତହସିଲଦାର ବା ନାଁ ନେବା ପାଇଁ ଚାହିଁବି, ପିପିଲି ତହସିଲଦାର ସପନ କୁମାର ନନ୍ଦ ଗାଡ଼ିରୁ ଓହ୍ଲାଉଛନ୍ତି ଦେଖନ୍ତୁ, ଏବଂ ଗାଡ଼ିରୁ ଓହ୍ଲାଇ ଚାରିଆଡ଼କୁ ଚାହିଁ ଧୀରେ ଧୀରେ ହୋଟେଲ ଭିତରକୁ ପ୍ରବେଶ କରୁଛନ୍ତି। ଆଉ ଏ ହେଉଛି ସେଇ ଭିଜୁଆଲ, ସଙ୍ଗୀନ ସମ୍ବେଦନଶୀଳ ଭିଜୁଆଲ, ଯାହା ଆପଣଙ୍କୁ ବ୍ୟସ୍ତ ବିବ୍ରତ ବିସ୍ମିତ କରିଦେଇପାରେ। ବାରମ୍ବାର କହିବା ପାଇଁ ଚାହିଁବି ଯେ ଏଇ ହୋଟେଲଟି ବା ଏଇ ହୋଟେଲ କମଲକୁ ଖୋଲିବା ପାଇଁ କୌଣସି ସରକାରୀ ନିର୍ଦ୍ଦେଶନାମା ନାହିଁ, ତଥାପି ସ୍ଥାନୀୟ ତହସିଲଦାର ଏଇ ହୋଟେଲ ଭିତରକୁ ଏଣ୍ଟ୍ରି କରିଛନ୍ତି। ଆଉ କାହିଁକି ଏଣ୍ଟ୍ରି କରିଛନ୍ତି ତାକୁ ଦେଖିବା ପାଇଁ ଆମ ଟିମ୍ ସେଇ ହୋଟେଲ ଭିତରେ ପ୍ରବେଶ କରିଥିଲା। ଆଉ ଆପଣ ଦେଖୁଛନ୍ତି ସେଇ ସମୟର ଭିଜୁଆଲ। ଆପଣ ଦେଖୁଛନ୍ତି ମୁଁ ଯାଉଛି ଧୀରେ ଧୀରେ ଭିତରକୁ ଏବଂ ଭିତରକୁ ଯାଇ ଏଇ ଦେଖନ୍ତୁ ଆପଣ ଭିଜୁଆଲ। ହୋଟେଲ ଖୋଲା ହୋଇଛି, ହୋଟେଲର ସଟର ଖୋଲା ହେଇଛି। ହୋଟେଲ ସଟର ଖୋଲି ତା ଭିତରକୁ ପଶିଥିବା ତହସିଲଦାର ସପନ କୁମାର ନନ୍ଦ ଏବଂ ତାଙ୍କ ଡ୍ରାଇଭର ଉଭୟ ବସି ହୋଟେଲରେ ଭୁରି ଭୋଜନ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ କହିବା ପାଇଁ ଚାହିଁବି, ଏ ଭିଜୁଆଲ ଦ୍ୱାରା ସ୍ଥାନୀୟ ତହସିଲଦାର ବା ମାଜିଷ୍ଟ୍ରେଟ୍ ସପନ କୁମାର ନନ୍ଦଙ୍କର ସମ୍ମାନହାନି କରିବାର କୌଣସି ଉଦ୍ଦେଶ୍ୟ ଆମର ନାହିଁ ବା ସେଭଳି ଆମେ କିଛି କରୁନାହୁଁ। ଏ ଚିତ୍ର କେବଳ ବୟାନ କରିବା ପାଇଁ ଚାହୁଁଛୁ ବା ଏ ଚିତ୍ର କେବଳ ଏଇଥିପାଇଁ ଦେଖିବା ପାଇଁ ଚାହୁଁଛୁ ଯେ ଯେଉଁ ହୋଟେଲକୁ ଖୋଲିବା ପାଇଁ କୌଣସି ସରକାରୀ ଆଇନ ନାହିଁ, ସେହି ସମୟରେ ଜଣେ ସରକାରୀ ଅଧିକାରୀ ସେଇ ହୋଟେଲ ଭିତରେ ପଶି ଖାଇବା କେତେ ଦୂର ଗ୍ରହଣୀୟ? ଏହାକୁ କ'ଣ ପ୍ରମାଣିତ କରିବା ପାଇଁ ଯାଉଛନ୍ତି ବା ଏ ତହସିଲଦାର ସପନ କୁମାର ନନ୍ଦ ୟା ଦ୍ୱାରା କ'ଣ ପ୍ରମାଣିତ କରିବା ପାଇଁ ଯାଉଛନ୍ତି? ଜଣେ ସ୍ଥାନୀୟ ମାଜିଷ୍ଟ୍ରେଟ୍ ଯିଏ ହୋଟେଲକୁ ବନ୍ଦ କରିବାର କ୍ଷମତା ରଖିଛନ୍ତି, ସେଇ ମାଜିଷ୍ଟ୍ରେଟ୍ ସପନ କୁମାର ନନ୍ଦ ଗୋଟେ ଅନୁମତି ନଥିବା, ନିର୍ଦ୍ଦେଶ ନଥିବା ଗୋଟେ ହୋଟେଲ ଖୋଲି, ସଟର ଖୋଲି ତା ଭିତରକୁ ଯାଉଛନ୍ତି, ସେଠି ଭୋଜନ କରୁଛନ୍ତି ଆଉ ଆମ ସହିତ କେମିତି ବିତଣ୍ଡା ଯୁକ୍ତି କରୁଛନ୍ତି ଦେଖନ୍ତୁ।
ଆରେ ମତେ କଣ କହିଲେ? କଣ ଦେଲେ? ବେକାର ଆପଣ କଣ ହୋଟେଲ ଖୋଲା ଅଛି ନା କଣ? ଆମେ ତ ତାକୁ କହିଛୁ ଖୋଲିବୁ ତ ଆମେ ଖାଇବୁ କୋଉଠି?
ସେଇ କଥା ଆପଣ ଜାଣିବେ ନା ନାହିଁ?
କେବଳ ସାର ବିଘା ହିଁ ଆଉ କେହି ଦେଖୁଛନ୍ତି ଗୋଟେ।
ଆପଣ ଶୁଣନ୍ତୁ, ନେଗେଟିଭ ସବୁବେଳେ don't go negative, ବୁଝିଲେ? ଡକ୍ଟର ଏବେ ଯୋଉ ଆରଆରବି ଅଛି, ଶୁଣନ୍ତୁ।
ଆଜ୍ଞା।
ଟିକେ ବନ୍ଦ କରନ୍ତୁ, ମୋର ଭାଇ।
ଅସ୍ପଷ୍ଟ ଶୁଭୁଥିବା ଏ ଅଡ଼ିଓରେ ତହସିଲଦାର କ୍ଲିଅରଲି କହୁଛନ୍ତି ଯେ ଖାଇବା ବେଳେ ଭିଜୁଆଲ କାହିଁକି ନେଉଛନ୍ତି, କ୍ୟାମେରା ବନ୍ଦ କରନ୍ତୁ। ଏଇ ଚିତ୍ର ବା ଏ ଅଡ଼ିଓ ଆପଣଙ୍କୁ ସ୍ପଷ୍ଟ ପ୍ରମାଣିତ କରିଦେଇପାରେ ବା ଆମେ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛୁ, ଏହାଦ୍ୱାରା କୌଣସି ସମ୍ମାନହାନି କରିବାର କୌଣସି ଉଦ୍ଦେଶ୍ୟ ଆମର ନାହିଁ। କେବଳ ଏ ଚିତ୍ର ଦେଖାଇବାର କାରଣ ହେଉଛି ମାନନୀୟ ତହସିଲଦାର ସପନ କୁମାର ନନ୍ଦ ଯେତେବେଳେ ଏଇ ହୋଟେଲ ଭିତରକୁ ପ୍ରବେଶ କରିଛନ୍ତି ଏବଂ ଏହା ଭିତରେ ଖାଉଛନ୍ତି, ଭୋଜନ କରୁଛନ୍ତି, ତାହା କ'ଣ ପ୍ରମାଣ କରୁଛି ବା ତାହା କ'ଣ ବୟାନ କରୁଛି, ଏ ଚିତ୍ର କ'ଣ ସ୍ପଷ୍ଟ କରିବା ପାଇଁ ଚାହୁଁଛି? ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ଆମେ କହିବା ପାଇଁ ଚାହୁଁଛୁ ପୁଣି ଥରେ ଯେ ତହସିଲଦାର ହୁଅନ୍ତୁ, ବିଡ଼ିଓ ହୁଅନ୍ତୁ, ତ ଆପଣଙ୍କର ପୁଲିସ ହେଉ, ସ୍ୱାସ୍ଥ୍ୟ କର୍ମଚାରୀ ହୁଅନ୍ତୁ, ଏମାନେ ସମସ୍ତେ କୋଭିଡ ଯୋଦ୍ଧା ଏବଂ ଆମେ ସମସ୍ତେ ଏ ସମସ୍ତଙ୍କୁ ଆମେ ସଲାମ କରୁଛୁ, ସାଲ୍ୟୁଟ୍ କରୁଛୁ। ବାରମ୍ବାର କହିଛି ମୁଁ, ଏମାନଙ୍କ ପାଇଁ ଜନସାଧାରଣ ଘରେ ବସି ଶାନ୍ତିରେ ରାମାୟଣ, ମହାଭାରତ ଏବଂ ଶକ୍ତିମାନ ଦେଖିପାରୁଛନ୍ତି। କିନ୍ତୁ ଏମାନଙ୍କର କାମ ବା କାର୍ଯ୍ୟକଳାପ ଯାହା ଅଞ୍ଚଳରେ ରହିବା କଥା ତାହା ତ ରହୁଛି, କିନ୍ତୁ ତାଠୁ ଯେତେବେଳେ ସୀମା ଲଙ୍ଘନ କରେ ସେତେବେଳେ ମୋ ଭଳି ଗଣମାଧ୍ୟମ ପ୍ରତିନିଧିଙ୍କୁ ବା ଆମ ଭଳି ସଚେତନ ଗଣମାଧ୍ୟମକୁ ମୁହଁ ଖୋଲିବା ପାଇଁ ପଡ଼େ। ଆଉ ଆଜି ମୁହଁ ଖୋଲିଛୁ ମଧ୍ୟ। ଦର୍ଶକ ବନ୍ଧୁ, ଆପଣ ଥରେ ଏ ଚିତ୍ରକୁ ଦେଖନ୍ତୁ ଏବଂ ବାରମ୍ବାର ଦେଖନ୍ତୁ, ଏହାଦ୍ୱାରା କ'ଣ ପ୍ରମାଣିତ ହେବା ପାଇଁ ଯାଉଛି ବା ଏହାଦ୍ୱାରା କ'ଣ ବୟାନ ହେବା ପାଇଁ ଯାଉଛି। ଜଣେ ତହସିଲଦାର ହୋଟେଲରେ ବସି ଖାଇଲେ ଆମର କୌଣସି ଆପତ୍ତି ନାହିଁ। ପୁଣି ଥରେ କହୁଛି, ଜଣେ ତହସିଲଦାର ଏବଂ ତାଙ୍କ ଡ୍ରାଇଭର ହୋଟେଲରେ ଖାଇଲେ, କ'ଣ ଖାଉଛନ୍ତି ତାର ଆମକୁ ପ୍ରଶ୍ନ କରିବାର ଅଧିକାର ଦିଆଯାଇନି ବା ଆମେ ସେ ପ୍ରଶ୍ନ କରିବା ଉଚିତ ମଧ୍ୟ ନୁହେଁ। ଆମେ ମଧ୍ୟ ଗଣମାଧ୍ୟମ ହିସାବରେ ଆମ ସୀମା ଭିତରେ ରହି ରିପୋର୍ଟିଂ କରିବା ପାଇଁ ବାଧ୍ୟ ଏବଂ ରିପୋର୍ଟିଂ କରୁଛୁ। କିନ୍ତୁ ଲକଡାଉନର ସମୟରେ, ସଟଡାଉନର ସମୟରେ, ଯେଉଁ ସମୟରେ ପିପିଲି ଦାନଗହୀର ଅଞ୍ଚଳରେ ଜଣେ କରୋନା ଆକ୍ରାନ୍ତ ସ୍ପଷ୍ଟ ହୋଇଛନ୍ତି, ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ତିନି ତିନିଟି ଗାଁକୁ ସଟଡାଉନ ଘୋଷଣା କରାଯାଇଛି, ଠିକ୍ ସେହି ସମୟରେ ଗୋଟିଏ ଅନୁମତି ନଥିବା ହୋଟେଲରେ ଜଣେ ତହସିଲଦାର ବା ଜଣେ ସ୍ଥାନୀୟ ମାଜିଷ୍ଟ୍ରେଟ୍ କିଭଳି ହୋଟେଲରେ ବସି ଖାଇପାରୁଛନ୍ତି ଏବଂ ସେଠି ରୋଷେଇ କରାଯାଉଛି ତହସିଲଦାରଙ୍କ ପାଇଁ, ଏହା ହିଁ ବିବ୍ରତ, ଏହା ହିଁ ସମସ୍ତଙ୍କୁ ବିବ୍ରତ କରୁଛି, ଏହା ହିଁ ବିସ୍ମିତ କରୁଛି, ଏହା ହିଁ ବ୍ୟସ୍ତ କରୁଛି। ଏହାର କାରଣ ହେଉଛି ଏଇଥିପାଇଁ, ଯେତେବେଳେ ଲକଡାଉନ କରାଯାଇଥିଲା ସମସ୍ତ ହୋଟେଲକୁ ବନ୍ଦ କରିଦିଆଯାଇଥିଲା। ଆଉ ଏ ଚିତ୍ରକୁ ଦେଖିବା ପରେ ବା ଏ ଭିଜୁଆଲକୁ ଆମେ ରେକର୍ଡ କରିବା ପରେ, କଏଦ କଲା ପରେ ତହସିଲଦାରଙ୍କ ପ୍ରତିକ୍ରିୟା ଟିକେ ଶୁଣି ନିଅନ୍ତୁ।
କଲେକ୍ଟର ଦେଇଛନ୍ତି, ତାଙ୍କୁ ପଚାରନ୍ତୁ। ଏଇଟା this is not hotel. ଆମେ ତାଙ୍କୁ ଆମର ରିଲେଟିଭ୍ ହିସାବରେ ଆମେ ତାଙ୍କୁ କହିଛୁ ଏବଂ ଯେହେତୁ ଆମ ବର୍ତ୍ତମାନ ଆରଆରଟି ଟିମ୍ ବି ଆସିଛନ୍ତି, ତାଙ୍କୁ ଖାଇବାକୁ କିଏ ଦେବ ହେଲା, ଆମେ ଆରେଞ୍ଜମେଣ୍ଟ କରିଛୁ ଏବଂ ତାଙ୍କୁ କହିକି ଆମେ କରିଛୁ। He's my relative. ଏଇଟା କିଛି ହୋଟେଲ ଖୋଲା ନାହିଁ ହେଲା।
ଶୁଣିଲେ ତ ତହସିଲଦାର କ'ଣ କହୁଛନ୍ତି? ତହସିଲଦାର ସିଧାସଳଖ କହୁଛନ୍ତି ଯେ ଇଏ ବନ୍ଧୁ ହେଉଛନ୍ତି ବା ଇଏ ହୋଟେଲ ମାଲିକ ହେଉଛନ୍ତି ତାଙ୍କର ସମ୍ପର୍କୀୟ, ରିଲେଟିଭ। ଏଠି କୌଣସି ହୋଟେଲ ଚାଲି ନାହିଁ, ଏଠି କେବଳ ସେମାନଙ୍କ ପାଇଁ ବରାଦି ଖାଇବା ଦିଆଯାଇଥିଲା ଏବଂ ବରାଦି ଖାଇବା ଏମାନେ ଖାଇଛନ୍ତି ଏବଂ କିଛି ଖାଦ୍ୟ ପୁଡ଼ିଆ ମଧ୍ୟ ସାଙ୍ଗରେ ନେଇକି ଯାଉଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏଇଠି କହିବା ପାଇଁ ଚାହିଁବି, ଆଉ ଗୋଟିଏ ଭିଜୁଆଲକୁ ଦେଖନ୍ତୁ। ତହସିଲଦାର ଯିବା ପରର ଏଇ ଦୃଶ୍ୟ। ହୋଟେଲର ସଟର ଖୋଲାଯାଇଛି, ହୋଟେଲ ବାହାରେ କିଛି ଯୁବକ ମଦ୍ୟପାନ କରୁଛନ୍ତି, ହାତରେ ଏଇ ହୋଟେଲ କମଲରୁ ଆଣିଥିବା ପାମ୍ପଡ଼ ଖାଇ ଚାଖଣା କରୁଛନ୍ତି ଏବଂ ମଦ୍ୟପାନ କରୁଛନ୍ତି। ଦର୍ଶକ ବନ୍ଧୁ, ଏବେ ଏ ଚିତ୍ର ଆପଣଙ୍କୁ ବ୍ୟସ୍ତ ବିବ୍ରତ କରିବ କି ନାହିଁ?
ଯେଉଁ ଜାଗାରେ ତହସିଲଦାର ଖାଇପାରୁଛନ୍ତି, ସ୍ଥାନୀୟ ମାଜିଷ୍ଟ୍ରେଟ୍ ଖାଇପାରୁଛନ୍ତି, ସେଇଠି ଅନ୍ୟମାନେ କାହିଁକି ଖାଇବେ ନାହିଁ? ଇଏ ଚିନ୍ତାଧାରା ହୁଏତ ଏଇ ଯୁବକମାନଙ୍କର ଥାଇପାରେ ବା ସେ ହୋଟେଲର ଯିଏ ମାଲିକ ଅଛନ୍ତି ତାଙ୍କର ଥାଇପାରେ। ମୋ ହୋଟେଲରେ ଯଦି ଏ ମାଜିଷ୍ଟ୍ରେଟ୍ ଖାଇପାରୁଛନ୍ତି, ମୋ ହୋଟେଲରେ ଯଦି ମାଜିଷ୍ଟ୍ରେଟଙ୍କ ପାଇଁ ଖୋଲା ହେଇପାରୁଛି, ତାହେଲେ ମୋର କିଏ ବା କ'ଣ କରିବ? ଇଏ ଚିନ୍ତାଧାରା ସେ ମାଲିକଙ୍କର ରହିବ କି ନାହିଁ? ଦର୍ଶକ ବନ୍ଧୁ, ପୁଣି ଥରେ କହୁଛି, ଏହାଦ୍ୱାରା ସପନ କୁମାର ନନ୍ଦଙ୍କର କୌଣସି ସମ୍ମାନହାନି କରିବା ଆମର କୌଣସି ଉଦ୍ଦେଶ୍ୟ ନୁହେଁ। ତହସିଲଦାର ଯେକୌଣସି ଜାଗାରେ ଖାଇପାରିବେ, ଏକଥା ମଧ୍ୟ ଆମେ ମନା କରୁନାହୁଁ। କିନ୍ତୁ ଲକଡାଉନ ସମୟରେ ସରକାରୀ ଗାଇଡ଼ଲାଇନ୍ ଯାହା ରହିଛି, ସରକାରୀ ଲକ୍ଷ୍ମଣ ରେଖା ଯାହା ରହିଛି, ତାହାକୁ ଉଲ୍ଲଂଘନ କରିବା ତହସିଲଦାରଙ୍କ ପକ୍ଷେ ସମୀଚୀନ ହୋଇଛି କି? ଏ ପ୍ରଶ୍ନ ନିହାତି ଭାବେ ପଚାରିବା ଗଣମାଧ୍ୟମର କାମ ଏବଂ ସେଇ କାମ ହିଁ ମୁଁ କରୁଛି। ଆପଣଙ୍କ ପାଖରେ ପୁଣି ଥରେ ସେଇ ପ୍ରଶ୍ନ ରଖୁଛି, ଜଣେ ସ୍ଥାନୀୟ ତହସିଲଦାର ବା ଜଣେ ମାଜିଷ୍ଟ୍ରେଟ୍ ସେ କିଭଳି ଭାବେ ଗୋଟେ ଅନଅଥରାଇଜ୍ ହୋଟେଲ ଭିତରେ ଖାଇପାରୁଛନ୍ତି, ହୋଟେଲ ଭିତରକୁ ପ୍ରବେଶ କରୁଛନ୍ତି, ହୋଟେଲରେ ଖାଉଛନ୍ତି ଏବଂ ପାର୍ସଲ ଧରିକି ଯାଉଛନ୍ତି? ଏହାଦ୍ୱାରା ଏ ଚିତ୍ର ସ୍ପଷ୍ଟ ବୟାନ କରୁଛି ଯେ ସରକାରୀ ଗାଇଡ଼ଲାଇନ୍ ବା ସରକାରୀ ଲକ୍ଷ୍ମଣ ରେଖା କେବଳ ଜନସାଧାରଣଙ୍କ ପାଇଁ, ସରକାରୀ ଅଧିକାରୀଙ୍କ ଉପରେ, ଆଉ ଯଦି ସେ ତହସିଲଦାର ବା ମାଜିଷ୍ଟ୍ରେଟ୍ ହେଇଥାନ୍ତି ତାହେଲେ ତାଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼େ ନାହିଁ। ଏ ଚିତ୍ର ହିଁ ଏହା ବୟାନ କରୁଛି। ଆଶା କରିବି ପୁରୀ ଜିଲ୍ଲା ମାଜିଷ୍ଟ୍ରେଟ୍ ବା ପୁରୀ ଜିଲ୍ଲାର ଜିଲ୍ଲାପାଳ ଏ ଭିଡ଼ିଓକୁ ଦେଖିବେ, ଏ ରିପୋର୍ଟକୁ ଦେଖିବେ ଏବଂ ନିଜକୁ ପଚାରିବେ, ତହସିଲଦାର ସପନ କୁମାର ନନ୍ଦଙ୍କୁ ପଚାରିବେ, ଏହା କରିବା ତାଙ୍କ ପକ୍ଷେ ସମୀଚୀନ ହୋଇଛି ତ? ଏହା କରିବା ତାଙ୍କ ପକ୍ଷେ ଠିକ୍ ହେଇଛି ତ? ଯଦି ଠିକ୍ ହେଇଥାଏ ତାହେଲେ ଆମର କିଛି କହିବାର ନାହିଁ, ଆଉ ଯଦି ଭୁଲ ହେଇଥାଏ ତାହେଲେ ଜିଲ୍ଲା ପ୍ରଶାସନ ସ୍ଥାନୀୟ ତହସିଲଦାର ବା ପିପିଲି ତହସିଲଦାର ମାଜିଷ୍ଟ୍ରେଟ୍ ସପନ କୁମାର ନନ୍ଦଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାର ସତ୍ସାହସ ରଖିବେ ତ? କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ରାକେଶ ରୋଶନ ମହାନ୍ତି, ଆଫତାବ ନ୍ୟୁଜ୍।